ଆସିଥିଲା। ତ ଏ ଫିଲ୍ମକୁ ନେଇକି କହିବି, ଫିଲ୍ମଟା ଭୁଲ ଟାଇମ୍ରେ ଆସିଲା। ଫିଲ୍ମଟା ଯେମିତି ହେଇଛି, ଯଦି ଠିକ୍ ଆମର ଦଶହରା ଟାଇମ୍ରେ ଆସିଥାନ୍ତା, ଯେଉଁ ବୋଉ ବୁଟୁ ଭୂତ 2025 5G ଜମାନାରେ ବରଗଛ ଆଉ ତନ୍ତ୍ର ମନ୍ତ୍ର ଦେଖେଇକିରି 20 କୋଟି ଇନକମ୍ କଲା, ଟକ୍କର ଦେଇଥାନ୍ତା କୁନା ତ୍ରିପାଠୀ ଆଉ ଅପରାଜିତା ମହାନ୍ତି। ତ ଟକରା ଟକରି ଟାଇମ୍ଟା ଥିଲା। ଏଇଭଳି ବଢ଼ିଆ ସୁନ୍ଦର ମୁଭି ଅଶ୍ୱିନୀ ଭାଇ ତିଆରି କରିଛନ୍ତି। କ୍ୟାଷ୍ଟିଂ ବହୁତ ବଢ଼ିଆ, କଣ୍ଟେଣ୍ଟ ବେସିକ୍ ଜିନିଷ। ଆଉ ଓଡ଼ିଶାରେ ଯେଉଁ କାନ୍ତରା ଫାନ୍ତରା ଆସୁଛି, ତାକୁ ପୁରା ମାନେ ଷ୍ଟ୍ରଙ୍ଗଲି ଟ୍ୟାକେଲ୍ କରିବା ପାଇଁ ହେଲେ ଏଇଭଳିଆ କଣ୍ଟେଣ୍ଟ ମୁଭି ଦରକାର। ପୁରା ଫ୍ୟାମିଲି ନେଇକି ଆସିବ, କେଉଁଠି ଟିକେ ବି ନେକେଡ଼ ସିନ୍ ନାହିଁ କି କେଉଁଠି। ଆଉ ସବୁଠୁ ବଢ଼ିଆ ଜିନିଷ, ଭିଲିଆନ୍ ନାହାନ୍ତି, ଖରାପ ଡ୍ୟାନ୍ସ ନାହିଁ, କେଉଁଠି ଫାଇଟିଂ ନାହିଁ, ବେଶୀ ଇନଭେଷ୍ଟମେଣ୍ଟ ବି ନାହିଁ। ତ ଏତେ ସୁନ୍ଦର ଫିଲ୍ମ ତ ଆଉ
ଏଥିରେ କ'ଣ ଭିଲେନ ଯୌତୁକ ପ୍ରଥା କି?
ନାଇଁ, ଭିଲିଆନ ମତଲବ ଦେଖନ୍ତୁ, ପ୍ରତ୍ୟେକ ଆମେ ହେଉଛି ଓଡ଼ିଶାରେ ବେସିକଲି ଆମେ ସବୁ ଗାଁ ବେଶୀ ଲୋକ। ତ ଓଡ଼ିଶାରେ ପ୍ରତ୍ୟେକ ଗାଁରେ ଗୋଟେ ବୁଢ଼ା ଥିବ ଆଉ ସିଏ କଞ୍ଜୁସି ଥିବ। ଏଇଟା ହେଲା ରିଅଲ୍ ଷ୍ଟୋରି ହାଟ ଆସିଥିଲା। ତ ଏ ଫିଲ୍ମକୁ ନେଇକି କହିବି, ଫିଲ୍ମଟା ଭୁଲ ଟାଇମ୍ରେ ଆସିଲା। ଫିଲ୍ମଟା ଯେମିତି ହେଇଛି, ଯଦି ଠିକ୍ ଆମର ଦଶହରା ଟାଇମ୍ରେ ଆସିଥାନ୍ତା, ଯେଉଁ ବୋଉ ବୁଟୁ ଭୂତ 2025 5G ଜମାନାରେ ବରଗଛ ଆଉ ତନ୍ତ୍ର ମନ୍ତ୍ର ଦେଖେଇକିରି 20 କୋଟି ଇନକମ୍ କଲା, ଟକ୍କର ଦେଇଥାନ୍ତା କୁନା ତ୍ରିପାଠୀ ଆଉ ଅପରାଜିତା ମହାନ୍ତି। ତ ଟକରା ଟକରି ଟାଇମ୍ଟା ଥିଲା। ଏଇଭଳି ବଢ଼ିଆ ସୁନ୍ଦର ମୁଭି ଅଶ୍ୱିନୀ ଭାଇ ତିଆରି କରିଛନ୍ତି। କ୍ୟାଷ୍ଟିଂ ବହୁତ ବଢ଼ିଆ, କଣ୍ଟେଣ୍ଟ ବେସିକ୍ ଜିନିଷ। ଆଉ ଓଡ଼ିଶାରେ ଯେଉଁ କାନ୍ତରା ଫାନ୍ତରା ଆସୁଛି, ତାକୁ ପୁରା ମାନେ ଷ୍ଟ୍ରଙ୍ଗଲି ଟ୍ୟାକେଲ୍ କରିବା ପାଇଁ ହେଲେ ଏଇଭଳିଆ କଣ୍ଟେଣ୍ଟ ମୁଭି ଦରକାର। ପୁରା ଫ୍ୟାମିଲି ନେଇକି ଆସିବ, କେଉଁଠି ଟିକେ ବି ନେକେଡ଼ ସିନ୍ ନାହିଁ କି କେଉଁଠି। ଆଉ ସବୁଠୁ ବଢ଼ିଆ ଜିନିଷ, ଭିଲିଆନ୍ ନାହାନ୍ତି, ଖରାପ ଡ୍ୟାନ୍ସ ନାହିଁ, କେଉଁଠି ଫାଇଟିଂ ନାହିଁ, ବେଶୀ ଇନଭେଷ୍ଟମେଣ୍ଟ ବି ନାହିଁ। ତ ଏତେ ସୁନ୍ଦର ଫିଲ୍ମ ତ ଆଉ
ଏଥିରେ କ'ଣ ଭିଲେନ ଯୌତୁକ ପ୍ରଥା କି?
ନାଇଁ, ଭିଲିଆନ ମତଲବ ଦେଖନ୍ତୁ, ପ୍ରତ୍ୟେକ ଆମେ ହେଉଛି ଓଡ଼ିଶାରେ ବେସିକଲି ଆମେ ସବୁ ଗାଁ ବେଶୀ ଲୋକ। ତ ଓଡ଼ିଶାରେ ପ୍ରତ୍ୟେକ ଗାଁରେ ଗୋଟେ ବୁଢ଼ା ଥିବ ଆଉ ସିଏ କଞ୍ଜୁସି ଥିବ। ଏଇଟା ହେଲା ରିଅଲ୍ ଷ୍ଟୋରି ହାଟ ଆସିଥିଲା। ତ ଏ ଫିଲ୍ମକୁ ନେଇକି କହିବି, ଫିଲ୍ମଟା ଭୁଲ ଟାଇମ୍ରେ।